କୁଜଙ୍ଗ ଓକିଲ ସଂଘ ର ଧର୍ମଘଟ। କୁଜଙ୍ଗ ଓକିଲ ସଂଘର ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ। କୁଜଙ୍ଗରେ ପୋସ୍କୋ କୋର୍ଟ ଏବଂ ଫ୍ୟାମିଲି କୋର୍ଟ ପ୍ରତିଷ୍ଠା ଦାବିରେ ଓକିଲମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଚାଲିବ ବୋଲି ଓକିଲ ସଂଘ ପକ୍ଷରୁ ସୂଚନା ମିଳିଛି। କୁଜଙ୍ଗ ଅଞ୍ଚଳର 7ଟି ଥାନାରେ ଲୋକମାନେ ଏହି ଦ୍ୱାରା ଉପକୃତ ହୋଇପାରିବେ ବୋଲି କୁଜଙ୍ଗ ଓକିଲ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଆପଣମାନଙ୍କୁ ଅବଗତ ନିମନ୍ତେ ମୁଁ ଜଣାଇବା ପାଇଁ ଚାହେଁ, ଏଇଟା ଆମର ସାମ୍ବିଧାନିକ ବ୍ୟବସ୍ଥା ହେଉଛି ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍। ଯେଉଁମାନେ ନ୍ୟାୟ ପାଇବା ପାଇଁ ହକଦାର, ସେମାନଙ୍କ ପାଖରେ ନ୍ୟାୟ କିଭଳି ଭାବରେ ପହଞ୍ଚାଯିବ, ଏ ବ୍ୟବସ୍ଥା ସ୍ୱତନ୍ତ୍ର ସମ୍ବିଧାନ ଦେଇଛି। ଏବଂ ସେଇ ନ୍ୟାୟରେ କୁଜଙ୍ଗରେ, କୁଜଙ୍ଗ ଜୁରିସଡିକ୍ସନ ଅଧୀନରେ ଯେତେକ ଫ୍ୟାମିଲି କୋର୍ଟ ବିଚାରାଧୀନ ମାମଲା ଏବଂ ପୋକ୍ସୋ ସମ୍ବନ୍ଧୀୟ ମାମଲା ଗୁଡ଼ାକ ଏଇଠି ବିଚାର ହେଉଥିଲା। ସର୍କିଟ କୋର୍ଟରେ ପୋକ୍ସୋ ସମ୍ବନ୍ଧୀୟ ମାମଲା ବିଚାର କରାଯାଉଥିଲା ଏବଂ ଫ୍ୟାମିଲି ମ୍ୟାଟର୍ସ ଗୁଡ଼ାକ ସବଜଜକୁ ପାୱାର ଦିଆହେଇ ବିଚାର କରାଯାଇଥିଲା। ପର୍ଯ୍ୟାୟକ୍ରମେ ସେ ରେକର୍ଡ ଗୁଡ଼ିକ ଜଗତସିଂହପୁର ପଳାଇଯିବା ଫଳରେ ଏଠି ଆମର ଲିଟିଗାଣ୍ଟସ୍ ମାନେ ଯେଉଁମାନେ ନ୍ୟାୟ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ବହୁ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ଅଭିଯୋଗ ଆମ ପାଖରେ ଆସୁଛି। ଆମେ ୟାକୁ ନେଇକରି ଆମର ମାନ୍ୟବର ଜିଲ୍ଲା ଜଜ୍ ଜଗତସିଂହପୁର ଜଣାଇଲୁ, ହାଇକୋର୍ଟର ମୁଖ୍ୟ ବିଚାରପତି, ମାନ୍ୟବର ମୁଖ୍ୟ ବିଚାରପତିକୁ ଜଣାଇଲୁ ଏବଂ ହାଇକୋର୍ଟର ଯେ ଆଡମିନିଷ୍ଟ୍ରେଟିଭ ଜଜ୍ ଅଛନ୍ତି ଜଷ୍ଟିସ୍ CR Das, ତାକୁ ମଧ୍ୟ ଆମେ ଜଣାଇଲୁ। ଏବଂ ସେ ପ୍ରକୃତ ଗୁରୁତ୍ୱ ଉପଲବ୍ଧି କରି ଯେ ଏଇଟା ନିହାତି ଏଠି ଚାଲିବାର ଆବଶ୍ୟକତା ଅଛି, ସେ ଅନୁକୂଳ ରିପୋର୍ଟ ମଧ୍ୟ ଦେଇଛନ୍ତି ଯେ ଏଠି ଆବଶ୍ୟକତା ଅଛି ଫ୍ୟାମିଲି ମ୍ୟାଟର୍ସ ଗୁଡ଼ା ବିଚାରାଧୀନ ହେବାର ଏବଂ ପୋକ୍ସୋ ସମ୍ବନ୍ଧୀୟ ମାମଲା। କିନ୍ତୁ ଅଦ୍ୟାବଧି ସେ କାର୍ଯ୍ୟକ୍ରମ ଶିଥିଳ କୋଲ୍ଡ ଷ୍ଟୋରେଜରେ, ଶୀତଳ ଭଣ୍ଡାରରେ ପଡ଼ିଲା ଭଳିଆ ଆମେ ଅନୁଭବ କରୁଛୁ। ତେଣୁ ୟା ପାଇଁ ତୀବ୍ର ପ୍ରତିକ୍ରିୟା ଏ ଅଞ୍ଚଳରେ ପ୍ରକାଶ ପାଇଛି ଏବଂ ଏ ଅଞ୍ଚଳର ସମସ୍ତ ଜନପ୍ରତିନିଧି, ଜନସାଧାରଣ, ଲିଟିଗାଣ୍ଟସ୍ ଏବଂ ଯେତେ ସୋସିଆଲ ଅର୍ଗାନାଇଜେସନ ଅଛି, ଇଭିନ୍ କୁଜଙ୍ଗ ବଣିକ ସଂଘ, ପ୍ରେସ୍ କ୍ଲବ, ସମସ୍ତେ ମଧ୍ୟ ଏହାର ଗୁରୁତ୍ୱ ଉପଲବ୍ଧି କରି ଆମ ପାଖରେ ଆସି ଅଭିଯୋଗ କରନ୍ତି। ତେଣୁ ଆଜି ତାର ଲିଡ୍ ରୋଲ୍ ନେଇ କୁଜଙ୍ଗ ଓକିଲ ସଂଘ, ଆମର ସଭାପତି, ବର୍ତ୍ତମାନର ଯେ ସଭାପତି ସୁଶାନ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଆନ୍ଦୋଳନ ଓହ୍ଲେଇଲୁ, ବାଧ୍ୟ ହେଲୁ ଏ ପରିସ୍ଥିତିରେ ଆସିବା ପାଇଁ। ଯଦି ସେ କୋର୍ଟ ପ୍ରତିଷ୍ଠା ନ ହୁଏ, ଟାଳଟୁଳ ନୀତି ହୁଏ, ତାହେଲେ ଏଠି ଲିଟିଗାଣ୍ଟସ୍ ମାନେ ଅସୁବିଧା ହେବେ, ଜନସାଧାରଣ ସମ୍ପୂର୍ଣ୍ଣ ଅସୁବିଧା ଭୋଗୁଛନ୍ତି, ଭୋଗିବେ ମଧ୍ୟ।
ଆମର ଦୁଇଟି ଦାବି ନେଇ ଆମେ ଆଜି ଧାରଣାକୁ ଓହ୍ଲେଇଛୁ କୁଜଙ୍ଗ ଓକିଲ ସଂଘ। ମୁଖ୍ୟତଃ କୁଜଙ୍ଗରେ ପୋକ୍ସୋ କୋର୍ଟ ଦାବି ଏବଂ ଫ୍ୟାମିଲି କୋର୍ଟ ଦାବି। ଏଇଟା ଆମର ଦୀର୍ଘ ଦିନ ହେବ ଏ ଦାବି ଆସୁଛି। ମାନ୍ୟବର ହାଇକୋର୍ଟ ବି ଆମର କୋର୍ଟ ଏଠି ପ୍ରତିଷ୍ଠା, ଦୁଇଟି କୋର୍ଟ ପ୍ରତିଷ୍ଠା ପାଇଁ ରିପୋର୍ଟ କଲ୍ ଫର୍ କରିଛନ୍ତି ମାନ୍ୟବର ଜିଲ୍ଲା ଜଜ୍ ଜଗତସିଂହପୁର ପାଖରୁ। କିନ୍ତୁ ରିପୋର୍ଟ ଯିବାରେ ଡେରି ହେବାରୁ ଆମର ଏପର୍ଯ୍ୟନ୍ତ ଏଠି କୋର୍ଟ ପ୍ରତିଷ୍ଠା ହେଇପାରୁନି। ଏଠିକାର ଲୋକ, କୁଜଙ୍ଗ, ପାରାଦୀପ, ଏରସମା ଲୋକ ସୁଦୂର ଜଗତସିଂହପୁର ଯାଇ କେସ୍ ଲଢ଼ିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି କୁଜଙ୍ଗରେ ଏଇ ଦୁଇଟି କୋର୍ଟ ପ୍ରତିଷ୍ଠା ହେଲେ ଏ ସ୍ଥାନୀୟ ଅଞ୍ଚଳର ଲୋକମାନେ ସୁବିଧା ପାଇବା ସଙ୍ଗେ ସଙ୍ଗେ ଓକିଲମାନେ ମଧ୍ୟ ସୁବିଧା ପାଇବେ।
ଯଦି
ପର୍ଯ୍ୟନ୍ତ ଆମର ଏଇ ଦୁଇଟି ଆନ୍ଦୋଳନ, ଦୁଇଟି ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଏ ଷ୍ଟ୍ରାଇକ୍ ଚାଲିବ ବୋଲି କୁଜଙ୍ଗ ଓକିଲ ସଂଘ ଦାବି ଜଣାଇଛି।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsonodia.in।